24 ସାଧାରଣ ନିର୍ବାଚନ ପୂର୍ବରୁ ଆଇଟି ସ୍ଲାବ କାର୍ଡ ଖେଳିଛନ୍ତି କେନ୍ଦ୍ର ସରକାର। ଗତ 2 ବର୍ଷ ହେଲା ଟିକସ ସ୍ଲାବ ଅପରିବର୍ତ୍ତିତ ରହୁଥିବା ବେଳେ ଏଥର ମାରିଛନ୍ତି ମାଷ୍ଟରଷ୍ଟ୍ରୋକ୍। ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷରେ 7 ଲକ୍ଷ ପର୍ଯ୍ୟନ୍ତ ଆୟକର ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଟ୍ୟାକ୍ସ। ବଜେଟ୍ରେ ଆୟକର ସ୍ଲାବ ସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହା 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଥିଲା, ଏଥର ଏହାକୁ 7 ଲକ୍ଷ କରିଦିଆଯାଇଛି। ଏହାର ଅର୍ଥ ବାର୍ଷିକ 7 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କୁ କୌଣସି ପ୍ରକାରର ଟିକସ ଦେବାକୁ ପଡ଼ିବ ନାହିଁ। ତେବେ ଟିକସ ସଂସ୍କାରରେ କିଛି ପରିବର୍ତ୍ତନ କରାଯାଇଛି। 3 ଲକ୍ଷରୁ 6 ଲକ୍ଷ ଟଙ୍କା ଯାଏ ଆୟ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ 5% ଯାଏ ଟିକସ ଲାଗୁ ହେବ। ସେଭଳି 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଯାଏ 20 ଆଉ 15 ଲକ୍ଷରୁ ଅଧିକ ଆୟକର ବର୍ଗଙ୍କୁ 30 ଲକ୍ଷ ଟ୍ୟାକ୍ସ ଦେବାକୁ ପଡ଼ିବ, 30% ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଜି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ନୂଆ ଆର୍ଥିକ ବର୍ଷରେ 7% ହାରରେ ଅଭିବୃଦ୍ଧି ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି। ତେବେ କେନ୍ଦ୍ର ସରକାର ମୋଟ ପୁଞ୍ଜି ବ୍ୟୟକୁ 33% ବୃଦ୍ଧି କରି 10 ଟ୍ରିଲିୟନ ଟଙ୍କାରେ ପହଞ୍ଚାଇଛନ୍ତି। ଏହା ଜିଡିପିର 3.3%।
Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all. The second proposal relates to middle class individuals. I had introduced in the year 2020 the new personal income tax regime with 6 income slabs starting from 2.5 lakh. I propose to change the tax structure in this regime by reducing the number of slabs to 5 and increasing the tax exemption limit to 3 lakhs. The new tax rates are 0 to 3 lakh, nil; 3 to 6 lakhs, 5%; 6 to 9 lakhs, 10%; 9 to 12 lakh, 15%; 12 to 15 lakhs, 20%, and above 15 lakhs, 30%. This will provide major relief to all taxpayers in the new regime.